କିଛି ନାହିଁ। ଏମାନେ ହେଉଛନ୍ତି ୱାନ୍ ଟାଇପ୍ ଅଫ୍ ଗୋଟେ ଧନ୍ଦାବାଲି। ଆଉ ଏମାନେ ସବୁ ଯାଆନ୍ତି କେଉଁମାନଙ୍କ ପାଖରେ ଶୋଇବାକୁ ନା, ଆଜିକାଲିର ଯେଉଁ ଟୋକାଙ୍କ ପାଖକୁ ଯାଆନ୍ତିନି। ଇଏ ସବୁ ଯାଆନ୍ତି 50 ବର୍ଷ 55 ବର୍ଷର ବୁଢ଼ାମାନଙ୍କ ପାଖକୁ ଯାଆନ୍ତି। କାହିଁକିନା ସେମାନେ ସବୁ ଜାଣିଛନ୍ତି ଯେ ଲଙ୍କା ବେଶୀ ରାଗ, ଲଙ୍କା, ଲାଲି ଲଙ୍କା ବେଶୀ ରାଗ। ଏବେ କେତୁଟା ଏ ଯେଉଁ ଇଞ୍ଜେକ୍ସନ୍ ନିଆଁ କିନ୍ନର କେତୁଟା ହେଇଛନ୍ତି, ଆସିକି ଟୋଟାଲି ଇନଷ୍ଟାଗ୍ରାମରେ ନଙ୍ଗୁଳି ହେଇକି ଠିଆ ହେଇ ପଡ଼ୁଛନ୍ତି, ଟୋଟାଲି ଛାତି ପେଟ ଦେଖେଇ। ବର୍ତ୍ତମାନ ଆମର ଏବେ ଗୋଟେ ନୂଆ ଗୀତଟେ ବାହାରିଛି, ଆପଣ ଦେଖିଥିବେ କି ନାହିଁ, ଇନଷ୍ଟାଗ୍ରାମର ଟ୍ରେଣ୍ଡିଂରେ ଚାଲିଛି। ବିଲ ସାରା ସାର ପାଣି ଦେହରେ ବାଜି ଗାଣ୍ଡି କୁଣ୍ଡେଇ ହେଲାଣି। ବର୍ତ୍ତମାନ ଇଏ ଯେଉଁ ସାର ପାଣି ବାଜି ଗାଣ୍ଡି କୁଣ୍ଡେଇ ହେଉଛି ଯେଉଁ, ଏମାନଙ୍କର ସବୁ କୁଣ୍ଡିଆ ବାହାରିଛି। ୟାଙ୍କ କୁଣ୍ଡିଆ ମରିଯିବ ଯେ ମରି ସାରନ୍ତାଣି। ଟିକିଏ ଏ ଯେଉଁ ବାତ୍ୟା ଫାତିଆ ଆସୁଛି ବୋଲି ସେଥିପାଇଁ ବୋଲି ଟିକେ ଅଟକିକି ରହିଯାଇଛୁ। ବାତ୍ୟା ଫାତିଆ ଯାଇସାରୁ ୟାଙ୍କ କୁଣ୍ଡିଆ ଟୋଟାଲି ମରା ହେବ। ମାରିଲେ କ'ଣ ହେବ, ୟାଙ୍କର ଏଇ ଯେଉଁ ନଙ୍ଗୁଳି ନୃତ୍ୟ ଇଏ ସବୁ ବନ୍ଦ ହେବ। ଇରେ ମୁଁ କହିବା କଥା, ତମେ ତ ଟଙ୍କା 15-20 ହଜାର ଟଙ୍କା ନେଇକି ବଢ଼ିଆକିରି ସୁନ୍ଦରରେ କରୁଥିଲ। ଟଙ୍କା 50,000 ଲୋଭରେ ତମେ ଯେଉଁ ଦେହଟା ଦେଖେଇଦେଲ, ବର୍ତ୍ତମାନ ନା ତ ତମେ କାହା ମାଇକିନା ହେଇପାରିବ କି ତମକୁ କେହି ବାହା ହେବେ। ତାପରେ ତମେ କ'ଣ କରିବ? ତମ ରୂପ ଯୌବନ ଗଲା ପରେ କେତେ ଦିନ ନାଚିବ କହୁନ? ଟୋଟାଲି ତମେ ସବୁ ଖୋଲିକି ଦେଖେଇ ସାରିଲା ପରେ ଲୋକ ଦେଖିଦେବେ। ଦେଖି ସାରିଲା ପରେ ତମର ଆଉ ତ କିଛି ଅସ୍ତିତ୍ୱ ରହିବନି। ତାପରେ ତମେ କ'ଣ କରିବ ନା, ନିଜର ଗୋଟେ ଯେଉଁ ଏଇଠୁ ଟଙ୍କାଟା ଇନକମ୍ କରିଥିବ, ଗୋଟେ କୋଠା ବାଡ଼ିଟେ ବନେଇକି ରାଣୀ ମହୁମାଛି ହେଇକି ସେଠି ରହିବ। କେତୁଟା ବଙ୍ଗାଳୀ ଝିଅଙ୍କୁ ସେଇଠି ରଖିକି ତାଙ୍କୁ ଧନ୍ଦାରେ ଲଗେଇବ। ପର୍ ସର୍ଟ 2000 ଟଙ୍କା। ଯିଏ 5000 ଦେଲା, ବାକି ତମେ ତା ପାଖରେ ଶୋଇପଡ଼ିବ। କାହିଁକିନା ଅଧିକା ପେମେଣ୍ଟ ବାଲା କଷ୍ଟମର ତମର, ଯେଉଁମାନେ କମ୍ ଆସିବେ ସେମାନେ ସବୁ ଇଏ ଧନ୍ଦାରେ ଲାଗିବେ।